ପୁରୀରେ ବନ୍ୟା ପରିସ୍ଥିତି ଏବଂ ଶାସନ ଦାମୋଦରପୁରରେ ପଞ୍ଚାୟତର ଉତ୍ତରକୋଣା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଛି। ଉତ୍ତରକୋଣା ଏବଂ ସିରେଇକୋଣାରେ ଚାଷ ଜମି ବ୍ୟାପକ ଜଳମଗ୍ନ ହୋଇଛି। ଗାଁ ଚାରିପଟେ ବନ୍ୟା ପାଣି ଘେରି ରହିଥିବାରୁ ଗମନାଗମନ ପାଇଁ ଥିବା ଏକମାତ୍ର ରାସ୍ତା ବନ୍ୟା ଜଳରେ ବୁଡ଼ି ରହିଛି। ଗାଁକୁ ବ୍ରିଜ୍ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଗ୍ରାମବାସୀ କହିଛନ୍ତି। ଭାର୍ଗବୀ ନଦୀରେ ପ୍ରଥମ ବନ୍ୟା ଜଳ ଆସିବା ପରେ ଏହାର ଶାଖାର ନଦୀ କଞ୍ଚି ନଦୀରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଫଳରେ ଚାଷ ଜମି ବୁଡ଼ିଛି। ସ୍ଥାୟୀ ବ୍ରିଜ୍ ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ସାଇକେଲ ମଟର ଗାଡ଼ି କିଛି ଆସିପାରୁନି। ଏଇଠି ଆମେ ଯେମିତି ଆସୁ ଆସୁ ଭାସିକି ଗଲୁ। ଆଉ ସେଇଭଳିଆ ଆଉ ସରକାର ଯଦି କିଛି ଗୋଟେ ନ କରିବେ, ଆଉ ଛୋଟ ପିଲା ବି ଆସିପାରୁନାହାନ୍ତି, ବଡ଼ ଲୋକ ବି ଆସିପାରୁନାହାନ୍ତି। ବ୍ରିଜ ବେଶୀ ଉତ୍ତରକୋଣା ପ୍ରଭାବିତ ହେଉଛି। ଚାଷ ଜମି ତ ଆଜ୍ଞା ଦେଖୁଛନ୍ତି, ଆପଣ ଦେଖୁଛନ୍ତି, ଚାରିଆଡ଼େ ବୁଡ଼ିକି ଜଳମଗ୍ନ। ଆଉ ଚାଷ ଜମି ଯାହା ଲୋକ ପଇସା ଖର୍ଚ୍ଚ କଲେ ବନ୍ୟାରେ ଗଲା। ଆଉ
ପ୍ରତିବର୍ଷ ବନ୍ୟା ଆସିକି ଏମିତି ନଦୀ ବନ୍ଧ ଭାଙ୍ଗିକି ଲୋକ ଯିବା ଆସିବା ହଇରାଣ ହେଉଛନ୍ତି। ଛୋଟ ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଗ୍ରାମ ଲୋକମାନେ କେହି ଗୋଟେ ସଉଦାପତ୍ର ପାଇଁ ଖାଇବା ପାଇଁ ଟିକେ ହଇରାଣ ହେଉଛନ୍ତି। ଆଉ ଯାହା ଧାନ ରୋଇଥିଲେ ସେ ଧାନ ଜମି ବି ସବୁ ନଷ୍ଟ, ବହୁତ ପ୍ରକାର ହଇରାଣ ହେଉଛନ୍ତି।
ଭାର୍ଗବୀ ନଦୀରେ ପ୍ରଥମ ବନ୍ୟା ଜଳ ଆସିବା ଦ୍ୱାରା ପୁରୀ ସଦର ବ୍ଲକ ଶାସନ ଦାମୋଦରପୁର ପଞ୍ଚାୟତ ଅନ୍ତର୍ଗତ ଉତ୍ତରକୋଣ ଗାଁ ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ପ୍ରଥମେ ତାଜା ଦୃଶ୍ୟ ଦେଖାଇ ନେବେ କିଭଳି ସ୍ଥିତି ରହିଛି। ଯେଉଁ ଉତ୍ତରକୋଣାକୁ ସଂଯୋଗ କରୁଥିବା ଗୋଟିଏ ମାତ୍ର ଯେଉଁ ବ୍ରିଜ୍ ବା ନାଳ ରହିଛି, ସେ ନାଳ ଉପରେ ବର୍ତ୍ତମାନ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ପ୍ରତିବର୍ଷ ଆମେ ଦେଖୁଛୁ ଏଠାରେ ଯେହେତୁ ସ୍ଥାୟୀ ବ୍ରିଜ୍ ନାହିଁ, ସେଥିପାଇଁ ଉତ୍ତରକୋଣା ଗାଁ ଏବଂ ସାରସକୋଣ ଗାଁ ବିଶେଷ ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଲୋକମାନେ ଯିବା ଆସିବା ଯାତାୟାତରେ ଘୋର ସମସ୍ୟା ସୃଷ୍ଟି ହେଉଛି। ଏହା ସହିତ ପିଲାମାନଙ୍କର ପାଠ ପଢ଼ିବା ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଯଦିଓ ଓଡ୍ରାଫ ପକ୍ଷରୁ ଗତ ବର୍ଷ ଯାତାୟାତ ପାଇଁ ଏଠାରେ ମୋଟର ବୋଟ୍ର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ସେ ବ୍ୟବସ୍ଥା ନାହିଁ। ଭାର୍ଗବୀ ନଦୀରେ ପୁଣି ଥରେ ପ୍ରଥମ ବନ୍ୟା ଜଳ ଆସିବା ଦ୍ୱାରା ଏଇ ଯେଉଁ ପୋଲ ଉପରେ ବର୍ତ୍ତମାନ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ବିଶେଷ କରି ଉତ୍ତରକୋଣା ଗାଁର ଶତାଧିକ ଏକର ଯେଉଁ ଚାଷ ଜମି ଯାହାକି ରୁଆ ହୋଇସାରିଥିଲା, ତାହା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଚାଷ ଜମିରେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ, ବନ୍ୟା ଜଳମଗ୍ନ ହୋଇଛି। ଏବଂ ଉତ୍ତରକୋଣା ଗାଁ ଲୋକେ ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ଆସିବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ସେମାନେ ଯିବା ଆସିବା କରୁଛନ୍ତି। ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ସରକାର ହୁଅନ୍ତୁ, ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇ ଏଠାରେ କିଭଳି ଭାବରେ ସ୍ଥାୟୀ ବ୍ରିଜ୍ ହୋଇପାରିବ ତାର ବ୍ୟବସ୍ଥା କଲେ ହିଁ ଏ ସମସ୍ୟାର ସମାଧାନ ହୋଇପାରିବ। ନଚେତ୍ ପ୍ରତିବର୍ଷ ଭଳି ଏଭଳି ସମସ୍ୟା ଲାଗି ରହିବ ଏବଂ ଲୋକମାନେ ଏମିତି ଅସୁବିଧା ଭୋଗ କରୁଥିବେ। ଶାସନ ଦାମୋଦରପୁର ପଞ୍ଚାୟତ ଅନ୍ତର୍ଗତ ଉତ୍ତରକୋଣା ଗାଁରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।